ତ ଆମର ମେନଲି ତିନିଟା ଦାବି ଅଛି। ଫାର୍ଷ୍ଟ, ଆମର OPSC ଦ୍ୱାରା ଡେଣ୍ଟାଲ ସର୍ଜନକୁ ଯେଉଁ PHC ଲେବୁଲରେ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଲେବୁଲରେ ଆମକୁ ସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଉ ଆଉ ତା'ର ଏକ୍ଜାମ୍ ପ୍ରତିବର୍ଷ କଣ୍ଡକ୍ଟ କରାଯାଉ। ଆମର ଏମିତି 2-4 ବର୍ଷ ଥରେ, ସେଟା ପୁଣି ବହୁତ କମ୍ ସିଟ୍ ବାହାରେ, ତ ଇଚ୍ ଇୟର୍ ବାହାରୁ ଆଉ ସେଇଟା PHC ଲେବୁଲରେ ଡେଣ୍ଟାଲ ଡକ୍ଟରଙ୍କୁ ଆପଏଣ୍ଟ କରାଯାଉ। ତ ସେକେଣ୍ଡ ହେଉଛି ଆମର PHC ଲେବୁଲରେ ଇଚ୍ ଡେଣ୍ଟାଲ ଡକ୍ଟରଙ୍କୁ ଆପଏଣ୍ଟ କରାଯାଉ। ଥାର୍ଡ଼, BSKYରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେବଳ ଆମର ଡେଣ୍ଟାଲ ଟ୍ରିଟମେଣ୍ଟ ଏକ୍ସଟ୍ରାକ୍ସନ୍, ଦାନ୍ତ ଉପାଡ଼ିବାଟା ଅଛି, ତ ତାକୁ ଛାଡ଼ିକି ଆହୁରି ବହୁତ ସାରା ଟ୍ରିଟମେଣ୍ଟ ଅଛି, ଯେମିତି ଆମର ଡେଣ୍ଟାଲ ରୁଟ୍ ଫିଲିଂ, ମାନେ ରୁଟ୍ RCT ହେଉ କି ଫିଲିଂ ହେଉ କି ଅସଜଡ଼ା ଦାନ୍ତକୁ ସଜାଡ଼ିବା, ସେସବୁର ବି ଯେତିକି ଟ୍ରିଟମେଣ୍ଟ ଅଛି ଡେଣ୍ଟାଲର, ସେଗୁଡ଼ାକୁ ବି ଇନକ୍ଲୁଡ଼ କରାଯାଉ BSKYରେ। ତ ଆଉ ଆମର ରହିଲା ଓରାଲ୍ କ୍ୟାନ୍ସର, ମୁଖ କର୍କଟ। ଆମ ଓଡ଼ିଶା ଭାରତରେ ମାନେ ଷଷ୍ଠ ସ୍ଥାନରେ ଥିଲେ ବି ଗଭର୍ଣ୍ଣମେଣ୍ଟ ୟା ପ୍ରତି ଏତେ ନିରବତା ଅଛି ଯେ ସେଇଟା ସ୍ୱାସ୍ଥ୍ୟ ବିଭାଗ ପ୍ରତି କେତେ ଗଭର୍ଣ୍ଣମେଣ୍ଟର କନସର୍ନ ଜଣାପଡ଼ୁଛି କି ସେ ଏଥିପାଇଁ କାହିଁକି ଚୁପ୍? ଓରାଲ୍ କ୍ୟାନ୍ସର ଏତେ ଇଏ, ବହୁତ ଲୋକ ଆସନ୍ତି, ବହୁତ ମାନେ ମହିଳା ହଉ, ପୁରୁଷ ହଉ, ସେମାନେ ଓରାଲ୍ କ୍ୟାନ୍ସର ଥାର୍ଡ଼ ଷ୍ଟେଜ୍ରେ ଆସନ୍ତି, ତୃତୀୟ ସ୍ତରରେ ଆସନ୍ତି, ଗୋଟେ ଡେଣ୍ଟାଲ ଡକ୍ଟରର ପରାମର୍ଶ ନିଡ଼୍ କରନ୍ତି। ତ ସେଇ ଟାଇମ୍ରେ ଯଦି ସେମାନେ ପ୍ରାଥମିକ ସ୍ତରରେ ଆସନ୍ତେ, ତାହେଲେ ଏତେ ପ୍ରୋଗ୍ରେସ୍ କରନ୍ତେନି ତାଙ୍କର ଏତେ କି ସେମାନେ ଲାଷ୍ଟକୁ ଡେଥ୍ କରନ୍ତି, ନହେଲେ ତାଙ୍କର ମାଢ଼ି କି ଜିଭର ସର୍ଜରୀ ହେଲା ପରେ ସେମାନେ କଥା କହିବାରେ ହେଉ କି ସେମାନେ ବହୁତ ମାନେ ସେମନେସ୍ ଫିଲ୍ କରନ୍ତି କି ସେମାନେ ଖାଇବାରେ ହେଉ କି କଥା କହିବାରେ, ତ ତାଙ୍କ ଜୀବନଟା ବହୁତ ଶୋଚନୀୟ ଆଡ଼କୁ ଗତି କରେ ଚାଲେ। ତ ଆମର ଦାବି କି ଯଦି PHC ଲେବୁଲରେ ଯଦି ଗୋଟେ ଡେଣ୍ଟାଲ ଡକ୍ଟରକୁ ଆପଏଣ୍ଟ କରାଯାଏ, ତାହେଲେ ସିଏ ୟାର ସଠିକ୍ ଭାବରେ ଚିହ୍ନଟ କରିପାରିବେ ଏବଂ ନିରାକରଣ କରିପାରିବେ। ତ ସେଇଆ ଦାବି କି PHC ଲେବୁଲରେ ଗୋଟେ ଗୋଟେ ଡେଣ୍ଟାଲ ଡକ୍ଟରଙ୍କୁ ଆପଏଣ୍ଟ କରାଯାଉ, ରେଗୁଲାର ବେସିସ୍ରେ ଏକ୍ଜାମ୍ ହେଉ ଇଚ୍ ଇୟର୍। ଯେମିତି ଅଲଗା ବିଭାଗର ଡକ୍ଟରମାନଙ୍କୁ ଆପଏଣ୍ଟ କରାଯାଉଛି, ସେଥିପାଇଁ ଇଚ୍ ଇୟର୍ ହେଉଛି ଏକ୍ଜାମ୍, ତ ଆମମାନଙ୍କୁ ବି କରାଯାଉ ଆମମାନଙ୍କର।